ଫ୍ରେଣ୍ଡସ୍, ପଛପଟୁ ମୋର ବଡ଼ ଯା ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, ଏଇ ଏଇଟା ପକା। ଫ୍ରେଣ୍ଡସ୍, ସକାଳୁ ସକାଳୁ ଚଢ଼େଇର କିଚିରି ମିଚିରି ଶବ୍ଦ କେତେ ସୁନ୍ଦର ଲାଗୁଛି, ପରିବେଶ ପୁରା ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍, ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସନ୍ଧ୍ୟାସ୍ ବ୍ଲଗ୍କୁ। ଫ୍ରେଣ୍ଡସ୍, ଆଜି ତ ସଣ୍ଡେ, ତାହେଲେ ଆପଣମାନଙ୍କୁ ଭାବିଲି ଗୋଟେ ଚୁଲିରେ ରୋଷେଇ ଦେଖେଇବି, ତାହା ପୁଣି ଚିକେନ୍ କରି। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କେମିତି କ'ଣ ଆମେ ଚୁଲିରେ ପ୍ରସ୍ତୁତ କରୁଛୁ ଚିକେନ୍ କରି। ତାହେଲେ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଚୁଲି ଲଗା ହେଇଗଲାଣି, କଡ଼େଇ ମଧ୍ୟ ବସିସାରିଲାଣି, ଆଉ ମୁଁ ଆସି ପିଢ଼ା ଉପରେ ମଜବୁତ ହେଇ ବସିଗଲିଣି ମଧ୍ୟ। ବର୍ତ୍ତମାନ କଡ଼େଇରେ ତେଲ ପକାଇବାକୁ ଧରି ଗୁଡ଼ିକୁ ଡାକିଲି କ୍ୟାମେରା ଅନ୍ କରିବାକୁ, କହିଦେଇ ମଧ୍ୟ ମଜବୁତ ହେଇ ବସିଗଲି। ମୋ ଚାରିପାଖରେ ଲୁଚି ବସିଛନ୍ତି ଆମ ଘରର ମେମ୍ବର୍ସ ମାନେ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଉ ତା'ର ମଜା ନେବା। ଫ୍ରେଣ୍ଡସ୍, ପଛପଟୁ ମୋର ବଡ଼ ଯା ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, ଏଇ ଏଇଟା ପକା, ସେଇଟା ପକା। ସତରେ ଫ୍ରେଣ୍ଡସ୍, ରୋଷେଇଟା ମୋର ଜମା ଭଲ ହୁଏନି, ଖାଲି କାମ ଚଳେଇବା କଥା। ସେଇଥିରେ ମଧ୍ୟ ମୁଁ ବଡ଼ ରୋଷେଇଆ ଭାବୁଛି ମନେ ମନେ, ପୁଣି ଚ୍ୟାନେଲ୍ ଖୋଲିଛି ରୋଷେଇ ପାଇଁ। ଆପଣମାନେ ଜମା ଗାଳି କରିବେନି ଟି। ହେଇବା କ'ଣ ନାଇଁ କ'ଣ ମୁଁ ପକାଇ ସାରିଲିଣି ନା କ'ଣ ଫ୍ରେଣ୍ଡସ୍? ତାହେଲେ ଚାଲନ୍ତୁ ଆଉ ଡେରି କରିବାନି, ଦେଖିବା। ପ୍ରଥମେ ଚିକେନ୍ କରି ପାଇଁ 1.5 କେଜି ଚିକେନ୍ ନେଇଛି, ଆଉ କିଛି କଟା ପିଆଜ, କଟା ଟମାଟୋ, କିଛି କଞ୍ଚା ଲଙ୍କା, ଗୋଟେ ଗୋଟା ରସୁଣ, କିଛି ତେଜପତ୍ର, କିଛି ଗୋଟା ମସଲା ସହିତ ଗୁଣ୍ଡ ମସଲା ତଥା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ଅଦା ରସୁଣ ପେଷ୍ଟ ନେଇଛୁ। ତାହେଲେ ଫ୍ରେଣ୍ଡସ୍, ତାପରେ ଚାଲନ୍ତୁ ଦେଖିବା। ହେଇବା ବର୍ତ୍ତମାନ ତେଲ ଗରମ ହୋଇଗଲାଣି ନା କ'ଣ? ଚାଲନ୍ତୁ ତାହେଲେ କିଛି ଚିନି ପକାଇବା, ଆଉ ଚିନି ଲାଲ ହେବା ପର୍ଯ୍ୟନ୍ତ ମଧ୍ୟ ଛାଡ଼ିଦେବା। ତାପରେ କିଛି ଗୋଟା ମସଲା ଆଡ଼୍ କରିବା ସହିତ ତେଜପତ୍ର ମଧ୍ୟ ପକାଇବା ନୁହେଁ? ଚାଲନ୍ତୁ ବର୍ତ୍ତମାନ କଟା ପିଆଜ ମଧ୍ୟ ପକାଇବା। ପିଆଜ ଭଲ ଭାବେ ନରମ ହେବା ପାଇଁ କିଛି ଲୁଣ ମଧ୍ୟ ଆଧିରେ ଆଡ଼୍ କରିବା, ଆଉ ଭଲ ଭାବେ ପିଆଜକୁ ଛାଡ଼ିଦେବା ଲାଲ ହେବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ ପିଆଜ ବର୍ତ୍ତମାନ ଭାଜି ହୋଇଗଲାଣି। ଏବେ କଟା ଟମାଟୋକୁ ଏଥିରେ ଆଡ଼୍ କରିବା, ଆଉ ଟମାଟୋ ଭଲ ଭାବେ କଷି ହେବା ପାଇଁ ଆମେ ଅପେକ୍ଷା କରିବା। ଟମାଟୋ ଭଲ ଭାବେ କଷି ହୋଇଗଲେ ତାପରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା ଓ ଭଲ ଭାବେ ମସଲାକୁ କଷିବା। ଆଉ ମସଲା ନ ଲାଗିବା ପାଇଁ କିଛି ପାଣି ମଧ୍ୟ ଏଥିରେ ଦେଇ ଏହାକୁ ଭଲ ଭାବେ କଷିବା ନୁହେଁ। ତରକାରୀର ଟେଷ୍ଟ ବଢ଼ାଇବା ପାଇଁ 4ରୁ 5ଟି କଞ୍ଚା ଲଙ୍କା ମଧ୍ୟ ମୁଁ ମସଲାରେ ଏଠି ପକାଇବି। ମସଲା ଗୁଣ୍ଡ ମଧ୍ୟ ଆଡ଼୍ କରିବି, ଯେପରି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା ଇତ୍ୟାଦି। ପୁଣି ଭଲ ଭାବେ କଷି ନେବି। ମସଲା ଭଲ ଭାବେ କଷିବା ସହିତ ନ ଲାଗିବା ପାଇଁ ମୁଁ କିଛି ପାଣି ମଧ୍ୟ ଆଡ଼୍ କରୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା, ମଜା ନେବା। ମସଲା ବର୍ତ୍ତମାନ ରେଡ଼ି ହେଇଗଲାଣି। ଚିକେନକୁ ବର୍ତ୍ତମାନ ମୁଁ ପକାଇବି ଆଉ ତାକୁ ଭଲ ଭାବେ କଷିବା। ଲୁଣ ମଧ୍ୟ ପକାଇବା। ଲୁଣ ପକାଇ ଏବେ ଘୋଡ଼ଣୀ ଘୋଡ଼େଇ ଦେବା। ତାହେଲେ ଚାଲନ୍ତୁ ଦେଖିବା ଆଗକୁ କ'ଣ କରିବା।
ଏବେ ଚିକେନ୍ ଅଧା ଅଧି ସିଝିଗଲାଣି ଆଉ ଭଜା ଆଳୁ ମଧ୍ୟ ମୁଁ ରଖିଥିଲି, ସେଥିରେ ପକାଇବା। ଆଉ କିଛି କଟା ପିଆଜ ମଧ୍ୟ ପକାଇବା। ଭଲ ଭାବେ ଗୋଳେଇ ଦେବା। ଗୋଳେଇକି ପୁଣି ଆଉଥରେ ମଧ୍ୟ ଘୋଡ଼େଇ ଦେବା। ଚିକେନ୍ କଷାର ଲୋଭରେ ଫ୍ରେଣ୍ଡସ୍, ବାପ ପୁଅ ଆଉ ଲୁଚି ରହିପାରିଲେନି, ପଳେଇ ଆସିଲେ କ୍ୟାମେରା ସାମ୍ନାକୁ। ଦେଖନ୍ତୁ ତ ଏମାନେ କିପରି ଚିକେନ୍ କଷାର ମଜା ନେଉଛନ୍ତି।
ବର୍ତ୍ତମାନ ଆମର ଚିକେନ୍ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଗରମା ଗରମ ଚିକେନ୍ ପୁରା ରେଡ଼ି।
ଏବେ ଗଛରେ ଫ୍ରେଶ୍ ଧନିଆ ପତ୍ର ହୋଇଛି, ତାକୁ ଭଲ ଭାବେ ଧୋଇଦେବା ଆଉ ତରକାରୀରେ ପକାଇବା। ତାହେଲେ ଚାଲନ୍ତୁ ଦେଖିବା।
ଫ୍ରେଣ୍ଡସ୍, ବର୍ତ୍ତମାନ ଚିକେନ୍ କରି ଆମର ପ୍ରସ୍ତୁତ ହେଇଗଲା ଚୁଲିରେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏଇ ପ୍ରୋସେସ୍ରେ ଭଲ ଲାଗିଲା ତାହେଲେ ଆପଣମାନେ ନିଜେ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ ତାହେଲେ ଦୟାକରି ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଫ୍ରେଣ୍ଡସ୍ ଭୁଲିବେନି, ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍ ରହିଲି,